ରୂପାନ୍ତରିତ କଣ ହେଇଯିବ। ଖାଲି ଶବ୍ଦଟାକୁ ଟିକେ ଓଲଟେଇ ଦେବେ ଟିକେ, କହିବାର ଶୈଳୀଟାକୁ ଆପଣ ନାଇଁ ମହାରାଜ, ଇଏ ମୋର ନୁହେଁ, ଇଏ ହେଉଛି ଈଶ୍ୱରଙ୍କର ଦାନ, ଈଶ୍ୱରଙ୍କର। ଏତିକି କହୁନାହାନ୍ତି ମୋର ମୋର ମୋର, ଏଇ ତ ମୋର ମୋର ଜୀବନଟା ବିତିଗଲା, ଆଉ କଣ? ଦଶରଥ ସେଇଥିପାଇଁ ବଶିଷ୍ଠ କହୁଛନ୍ତି ମୁଁ ଡାଇରେକ୍ଟ ଦେବି ନା ଆଉ ନା। ଶ୍ରୀଙ୍ଗିରି ବଶିଷ୍ଠ ବୋଲାବା ପୁତ୍ର କାମ ଶୁଭ କରାବା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଭଗତି ସହିତ ମୁନି, ଭଗତି ସହିତ ମୁନି ଆହୁତି ଦିନେ ପ୍ରଗଟେ ଅଗ୍ନି କରୁ କରଲେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଭଗବାନ କି କହିଲେ ତମେ ଋଷ୍ୟଶୃଙ୍ଗକୁ ଡାକ ଏବଂ ପୁତ୍ର କାମେଷ୍ଟି ଯଜ୍ଞ କର।
ଜୟ।
ରାମାୟଣରେ 6ଟି ଯଜ୍ଞ ଅଛନ୍ତି, 3ଟା ଧ୍ୱଂସ, 3ଟା ରକ୍ଷା। ମୁଁ ଆଉ ତା ଭିତରେ ଆଲୋଚନା କରି ବହୁତ ଲମ୍ବା ହେଇଯିବ, ସମୟ ମୋତେ ସୂଚନା ଦେଲେଣି। ତେଣୁ 6ଟା ଯଜ୍ଞ ୟା ଭିତରେ ହେଇଛନ୍ତି। ତେଣୁ ପୁତ୍ର କାମ ଶୁଭ ଯଜ୍ଞ କଲେ। ଆହୁତି କେମିତି ଦେଲେ ନା ଭକ୍ତି ସହିତ ମୁନି ଆହୁତି ଦିନେ। ଭକ୍ତି ମାନେ କ'ଣ? ଭକ୍ତିରେ ଆହୁତି ଦେଲେ। ଆଜିକାଲି ଯୋଉ ଆହୁତି ହଉଛି ଭକ୍ତି ତ ଛାଡ଼, ବୁଝିଲେ କି ନା? ଭକ୍ତି ମାନେ କ'ଣ? ମାନେ ଏହାର ଅର୍ଥ ହଉଛି ଭକ୍ତି। ଭକ୍ତି ତାକୁ କୁହାଯାଏ ଅର୍ଥାତ୍ ପରମାତ୍ମାକୁ ପାଇବାର କଳା ନୁହେଁ, ବରଂ ପରମାତ୍ମା ଆପଣଙ୍କୁ ପାଇବାର କଳା। ବୋଲେ ସେ ରାମଚନ୍ଦ୍ର ଭଗବାନ କି ପୁରା ଏକଦମ ତା ଭିତରେ ମିଶିଯିବେ।
ଜୟ।
ଆହୁତି ଚାଲିଲା। ମୁଁ ଖାଲି ସଂକ୍ଷିପ୍ତରେ କହୁଛି କୋଉ ଆହୁତି। ଆହୁତି ହେଲେ ଚରୁ ଆହୁତି ହେଲେ କ'ଣ ହେଲେ? ଚରୁ। ଚରୁରେ 3ଟା ଜିନିଷ ମିଶାଏ ବିଶେଷ କରି। ଏବେ ତ ଆଉ କ'ଣ କ'ଣ ମିଶୁଛି, ସେତେବେଳେ ମୁଖ୍ୟତଃ ଆମ ଯାହା ଆମ ଗୁରୁକୁଳରେ ପଢ଼ିଥିଲୁ 3ଟା। ଗୋଟା ହେଉଛି ଅରୁଆ ଚାଉଳ, ଗୋଟା ହେଉଛି ଖସା। ଖସା ମାନେ କ'ଣ? ତିଳ, ହଁ ରାଶି ହେଲା କି ନାହିଁ? ଗୋଟା ହେଉଛି ଅରୁଆ ଚାଉଳ, ଗୋଟା ହେଉଛି ଖସା, ଆଉ ଗୋଟା ହେଉଛି ଜବଧାନ। ଆଉ ଗୋଟା ହେଉଛି ଜବଧାନ। ଧ୍ୟାନ ଦିଅନ୍ତୁ, ଅରୁଆ ଚାଉଳ ଦେଖିବା ପାଇଁ କେମିତିଆ? ଧଳା, ମାନେ ସତ୍ୱଗୁଣ। ଖସାଟା ଦେଖିବା ପାଇଁ କେମିତିଆ? ଆଉ ଭାଇ ଏବେ ତାକୁ କ'ଣ ତାକୁ କୁହନ୍ତି ହାଇବ୍ରିଡ କରିକିରି ଧଳା ବାଇଣୀ ସବୁ କଷିଲାଣି ଆଉ। କିନ୍ତୁ ଆଗରୁ ଖସାଟା କ'ଣ ଥିଲା? କଳା ତ ଥିଲା ନା? କଳା ହେଉଛି ତମ ଗୁଣ। ଜବଧାନଟା ଦେଖିବା କେମିତିଆ? ପ୍ରୀତିମା। ତା ମାନେ ଏଇଟା ହଉଛି ସତ୍ୟ ରଜ, ଏଇଟା ହଉଛି ରଜଗୁଣ। ଯାହା ବି ଭଗବାନଙ୍କୁ ଆଉ ଦେବେ ତା ଏଇ 3 ଗୁଣ ଭିତରେ ହେଇଥିବା ଦରକାର, ସତ୍ୟ ରଜ ତମ। କେବଳ ସେତିକି ନୁହେଁ ଯେ ତା ସାଙ୍ଗରେ ଆଉ ଗୋଟାଏ ଜିନିଷ ପଶେ, ତା ନାଁ ହଉଛି ଘୃତ, ମାନେ ଘିଅ। ଆଜିକାଲିକା ଦେବୀ ସୁବାସ ନୁହଁ, ବୁଝିଲେ କି ନା ନାଇଁ? ପିଓର ଗାଈ ଘିଅ, ପିଓର ଗାଈ ଘିଅ ତା ଦେହରେ ମଶେ। ସଂସ୍କୃତରେ ଘୃତ ଶବ୍ଦର ଅର୍ଥ ହେଉଛି ସ୍ନେହ ବା ପ୍ରେମ ବାଚକ। ଅର୍ଥାତ୍ ଯାହା ଆହୁତି ଦେବେ ପ୍ରେମରେ ଆହୁତି ଦେବେ, ଭକ୍ତିରେ ଆହୁତି ଦେବେ, ଏବଂ ସେ ଆହୁତିରେ ଏ 3 ଗୁଣ ଆହୁତି ହେବା ବି ଜରୁରୀ। ସେଇଥିପାଇଁ ପ୍ରଗଟେ ଅଗ୍ନି ଚରୁ କର ଲୀନେ। ଦେଖନ୍ତୁ ସାକ୍ଷାତ ଅଗ୍ନିଦେବ ପାୟସ ଧରିକିରି ବାହାରି ଆସିଲେ। କହିଲେ ହେ ରାଜା, ଏ ଋଷ୍ୟଶୃଙ୍ଗ, ଆକୁ ଆପଣ ନିଅନ୍ତୁ। ଋଷ୍ୟଶୃଙ୍ଗ ହାତରେ ଧରିଲେ। ଋଷ୍ୟଶୃଙ୍ଗ ଦେଲେ କାହାକୁ? ବଶିଷ୍ଠକୁ। ବଶିଷ୍ଠ ଦେଲେ କାହାକୁ? ଦଶରଥଙ୍କୁ। ଇଏ ହବି ବାଣ୍ଟି ଦେଉନୁପ ଯାଇ ଯଥାଯୋଗ ଭାଗ ବନାଇ, ଯାହାର ଯେତିକି ଯୋଗ୍ୟତା ତମେ ବାଣ୍ଟି ଦିଅ। ମାନେ ଦେଖନ୍ତୁ, ବ୍ରହ୍ମା ଦେଲେ ଅଗ୍ନିଦେବକୁ, ବ୍ରହ୍ମାଙ୍କ କତିରେ ଆସିଲା, ବ୍ରହ୍ମା ଦେଲେ ଅଗ୍ନିଦେବକୁ, ଅଗ୍ନିଦେବ ଦେଲେ କାହାକୁ? ଋଷ୍ୟଶୃଙ୍ଗକୁ। ଋଷ୍ୟଶୃଙ୍ଗ ଦେଲେ କାହାକୁ? ବଶିଷ୍ଠଙ୍କୁ। ବଶିଷ୍ଠ ଦେଲେ କାହାକୁ? ଦଶରଥଙ୍କୁ। ରାଜା ଦଶରଥକୁ ଦେଲେ କାହାକୁ? ତିନି ଆଣିକି ଦେଲେ। କ'ଣ ବୁଝିଲେ କହିଲେ? ଭଗବାନ ଦାନ ପ୍ରତିଦାନରେ ଆସନ୍ତି, ବୁଝିଲେ କି ନାହିଁ? ଆଉ ଦାନ ନେଇକି ପକେଟରେ ପୁରେଇ ଦବ ଆଉ ପ୍ରତିଦାନ କରିବନି, ସେ ଜମା ଆସିବ ନାହିଁ। ତେଣୁ ଦାନ ଦେଇ ଶିଖନ୍ତୁ, ପ୍ରତିଦାନ କରିବି ଶିଖନ୍ତୁ, ବୁଝିଲେ କି ନାହିଁ? ବାଣ୍ଟି ଦେଲେ, ଅଧା କରିଦେଲେ, ଅଧା କୌଶଳ ଦେଲେ, ଯୋଉ ଅଧା ରହିଲା ପୁନି ଉଭୟ ଉଭୟ ତାକୁ ଦି ଭାଗ କରିଦେଲେ। ଗୋଟେ ଭାଗ ଦେଇଦେଲେ କାହାକୁ? ଆମର କୈକେୟୀ ମାଙ୍କୁ। ବାକି ଯୋଉରା ତାକୁ ଦିଆଦ କଲା ପରେ କହିଲେ, ଏ କୈକେୟୀ, ଏ କୌଶଲ୍ୟା, ତମେ ଦି ଜଣ ଯାକ ନେଇକି ତାକୁ ଦିଅ। କାହାକୁ? ସୁମିତ୍ରା। ଦେଖିଲେ କେଡ଼େ ମାନେ ସଉତୁଣୀ ସଉତୁଣୀ ଭିତରେ କେତେ ସମ୍ପର୍କ କଲେ। ଯଦି ଇଏ ଆଜିକାଲିକା ସୁମିତ୍ରା ହେଇଥାନ୍ତେ କି କୈକେୟୀ ହେଇଥାନ୍ତେ, କ'ଣ କରିଥାନ୍ତେ କହିଲେ ଆଜ୍ଞା? ମୁଁ ଭାବୁଛି ବୋଧେ ସେ ପୁରୁଷ ଆଗ ଯାଇକି ଫ୍ୟାନରେ ରସି କ'ଣ ଲଗେଇଥାନ୍ତା। ହଁ କି ନାଇଁ କହୁନ? ଆରେ ତ ଅଧା ନେଇଗଲେ କି ନା କୌଶଲ୍ୟା, ଇଏ ଅନେଜି ନାଇଁ କହିକି ତାକୁ ଅଧା ଦେଇଦବ, ମତେ ଅଧାରୁ ଅଧା ଦବ କଣ ପାଇଁ? କଣ ମୁଁ ତମ ସ୍ତ୍ରୀ ନୁହଁ? ଦେଖୁନ, ଇଏ ପୁଣି ମାଟି ତାକୁ ଦେଲେ। ଦେଖନ୍ତୁ, ଗୋସ୍ୱାମୀ ଶବ୍ଦ ଲେଖିଲେ, ଦିନ ସୁମିତ୍ରଇ ମନ ପ୍ରସନ୍ନ କରି। ଦେଖନ୍ତୁ, ମନ ପ୍ରସନ୍ନ କରି ପ୍ରସନ୍ନତାର ସହିତ କହିଲେ କିଏ? ଦେବୀ କୌଶଲ୍ୟା କହୁଛନ୍ତି, ଦେବୀ କୈକେୟୀ କହୁଛନ୍ତି, ହେ ମା, ହେ ଭଉଣୀ, ନେ। ଦେଇଦେଲେ। ଲାଭ କାର ହେଲା? ଇଏ ସବୁ ଏକ ଏକ ସନ୍ତାନ, ଦି ଜଣ ପାଇଲେ କିଏ? ସୁମିତ୍ରା। ସୁମିତ୍ରା କହିଲେ, ମା ଦେଖ, ତମେ ବି ମତେ ଦେଲ, ମା ବି ମତେ ଦେଲେ, କିନ୍ତୁ ମୁଁ ମଧ୍ୟ ପ୍ରତି ଉପକାର କରିବି। ପ୍ରତି ଉପକାର କଣ ହେଲା? ଏ ଯୋଉ ଦିଟା ପୁତ୍ରର ସନ୍ତାନ ହେଲେ, ଏ ଦିଟା ପୁତ୍ର ତାଙ୍କରି ପୁତ୍ରମାନଙ୍କ ସହିତ କଣ ସେବାରେ କଟେଇଦେଲେ। ଭଗବାନଙ୍କ ପାଇଁ ଲକ୍ଷ୍ମଣଙ୍କୁ ଛାଡ଼ିଦେଲେ, ଭରତଙ୍କ ପାଇଁ କଣ ଶତ୍ରୁଘ୍ନ ଛାଡ଼ିଦେଲେ। ଅର୍ଥାତ୍ ପରମାତ୍ମା ସେବା କରିବା ପାଇଁ ଲକ୍ଷ୍ମଣଙ୍କୁ ଛାଡ଼ିଲେ, ସନ୍ଥଙ୍କର ସେବା କରିବା ପାଇଁ କାହାକୁ? ଭରତକୁ। ଭରତ ସନ୍ଥ ଭରତ ରୂପୀ ସନ୍ଥକୁ ସନ୍ଥଙ୍କ ସେବା କରିବା ପାଇଁ କାହାକୁ ଛାଡ଼ିଲେ? ଇଏ ଛାଡ଼ିଲେ। ଇଏ ପ୍ରତି ଉପକାର ମନେ ରଖନ୍ତୁ। ଏତିକି କହିଦେଉଛି ଆପଣଙ୍କୁ, ଯଦି କେହି ଆପଣଙ୍କର ଉପକାର କରିଛନ୍ତି, କୃତଜ୍ଞତା ଦିଅନ୍ତୁ, ଜ୍ଞାପନ କରନ୍ତୁ, କୃତଜ୍ଞ ଜମା ହୁଅନ୍ତୁ ନାହିଁ, ୟାଦ ରଖିଏ। ସେଥିପାଇଁ କାଳିଦାସ ଲେଖିଛନ୍ତି, ମନେ ଲେଖି କାଳିଦାସ କହିଛନ୍ତି, ବୁଝିଲେ କି ନା ନାହିଁ? କାଳିଦାସ କହିଛନ୍ତି, ଯିଏ କୃତଜ୍ଞ ହେଇଯାଏ, ଯିଏ କୃତଜ୍ଞ ହେଇଯାଏ, ୟାବତ୍ ଚନ୍ଦ୍ର ସୂର୍ଯ୍ୟ ନରକ ଯାୟନ୍ତି, ଅର୍ଥାତ୍ ସେ ନରକକୁ ଯାଏ ଯେ ପର୍ଯ୍ୟନ୍ତ ଚନ୍ଦ୍ର ସୂର୍ଯ୍ୟ ଅଛନ୍ତି। ୟାଦ ରଖିଏ, ଜମା ଏ କାମ କରିବେନି। କୃତଜ୍ଞତା, କୃତଜ୍ଞ ଜମା ହେବେ ନାହିଁ। ଦେଇଦେଲେ। ତାପରେ ସମୟ ଆସିଗଲା, ସମୟ ତ ଇଙ୍ଗିତ କରିଦେଲେ, 10:30 ହେଇଯାଉଛନ୍ତି। ଭଗବାନ ଖାଲି ପ୍ରକଟ କଣ କରିଦେବା। ନବମୀ ତିଥି, ନବମୀ ତିଥି, ମଧୁ ମାସ, ମଙ୍ଗଳ ବାର, ଅଭିଜିତ ମୁହୂର୍ତ୍ତ ହେଲା। ସେ ସମୟରେ ଭଗବାନ ପ୍ରକଟ ହଉଛନ୍ତି। ଭୟ ରୋଲ ମା ମାନେ। ଭୟ ପ୍ରଗଟ କୃପାଲା ଦୀନ ଦୟାଲା କୌଶଲ୍ୟା ହିତକାରୀ, ହରଷିତ ମହତାରେ ମୁନି ମନ, ହରଷିତ ମହତାରେ ମୁନି ମନୋହାରୀ, ଅଦ୍ଭୁତ ରୂପ ବିଚାରୀ, ଲୋଚନ ଅଭିରାମ ଘନ ଶ୍ୟାମ, ନିଜ ଆୟୁଧ ଭୁଜଧାରୀ, ଭୂଷଣ ବନମାଲା ନୟନ ବିଶାଲା, ଶୋଭା ସିନ୍ଧୁ କରାରୀ, କହ ତୁଇ କର ଯୋଡ଼ି।
ଗୋପାଳ ହରି।
ମାୟା ଗୁଣ ଜ୍ଞାନ ମାନ ବେଦ ପୁରାଣ ଅନନ୍ତା, କରୁଣା ସୁଖ ସାଗର ସବ ଗୁଣ ମମ ହିତ ଲାଗି ଜନ ଅନୁରାଗୀ, ଭୟ ପ୍ରଗଟ ଶ୍ରୀ ଗଙ୍ଗା, ବ୍ରହ୍ମାଣ୍ଡ ନିକାୟ ନିର୍ମିତ ମାୟା, ରୋମ ରୋମ ପତି ବେଦ କହେ, ମମ ପୁର ଶୋଭାସେ ଦିଅ ଉପହାସେ, ସୁନତ ଧୀର ମତି ଧୀର ନ ରହେ, ଉପଜା ଜପ ଜ୍ଞାନ ପ୍ରଭୁ ମୁସୁକାନ, ବହୁତ ବିଧି କି ନ ଚାହିଁ, କହି କଥା ସୁହାଏ ମାତ ବୁଝାଏ, ଏହି ପ୍ରକାର ସୁତ ପ୍ରେମ ଲୟ। ମାତା ବୋଲି ବୋଲି ସୋମତି ଡୋଲି ତଜହୁତା କହି ରୂପା, ଏ ଜୈସେ ସୁଲେଲା ଅତି ପ୍ରିୟ ଶୀଳା, ଇୟ ସୁଖ ପରମ ଅନୁପା। ସୁନି ବଚନ ସୁଜାନ ରୋଦନ ଖାନ, ହୋଇ ବାଲକ ସୁର ଭୂପା, ଇୟ ଚରିତ ଯେ ଗାವೈ ହରିପଦ ପାବଇ, ନ ପରଇ କୃପା। ବିପ୍ରଧେନୁ ସୁର ସନ୍ତହିତ, ବିପ୍ରଧେନୁ ସୁର ସନ୍ତହିତ, ଏ ମନୁଜ ଅବତାର, ନିଜ ଇଚ୍ଛା ନିର୍ମିତ ତନୁ ମାୟା ଗୁଣ ଗୋପାଳ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। बोले सियावर रामचंद्र भगवान की। ଆଜି ଭଗବାନ ମାଙ୍କର କୌଶଲ୍ୟା ଗର୍ଭଗୃହରେ ପ୍ରକଟ ହେଇଛନ୍ତି। ମାଙ୍କର ଅନୁରୋଧକୁ ରକ୍ଷା କରିକିରି ଆଜି ଭଗବାନ ବିରାଟରୁ ଏକ ଛୋଟ ଶିଶୁଟି ହେଇକି ମାର କୋଳରେ ଅଛନ୍ତି।
ବିରାଟରୁ ଶିଶୁ ହେଇଗଲେ। ବିଚାର କରନ୍ତୁ, ଇଏ ଶକ୍ତି ଆପଣଙ୍କ ପାଖରେ ଅଛି। କାହିଁକି ନା ସୋ ଅଜ ପ୍ରେମ, ଦେଖନ୍ତୁ ଶବ୍ଦ ନେଖିଲେ, ସୋ ଅଜ ପ୍ରେମ ଭଗତି ବସ କୌଶଲ୍ୟା କେ ଗୋଦ। ଏହାର ଅର୍ଥ ହେଉଛି ପ୍ରଥମେ ମା ମାନେ ଦର୍ଶନ କରନ୍ତି, ମା ମାନେ ଦର୍ଶନ କରିଗଲା ପରେ ତାପରେ ପୁରୁଷ ବର୍ଗ କ'ଣ ଦର୍ଶନ କରନ୍ତି। ଆପଣ ହେଉଛନ୍ତି ଭକ୍ତିର ସାକାର ମୂର୍ତ୍ତିନି, ଏମାନେ ହେଉଛନ୍ତି ଜ୍ଞାନର ମୂର୍ତ୍ତି। ତେଣୁ ପ୍ରଥମେ ଭକ୍ତି ଦର୍ଶନ କଲେ ତେବେ ଯାଇ ଆପଣ ଜ୍ଞାନବାଲା ଭଗବାନଙ୍କୁ ପାଇବେ। ଭଗବାନ ପ୍ରକଟ ହେଇଛନ୍ତି, ସମୟ ଇଙ୍ଗିତ କରିସାରିଲେଣି। ହରି ହରି ବୋଲ ମନ ରାଧେ ରାଧେ ବୋଲ।
ହରି ହରି ବୋଲ ମନ ରାଧେ ରାଧେ
ବୋଲ। ହରି ଗୋବିନ୍ଦ ହରି ମୁକୁନ୍ଦ, ହରି ଗୋବିନ୍ଦ ହରି ମୁକୁନ୍ଦ, ରାଧେ ଗୋବିନ୍ଦ। ହରି ହରି ବୋଲ ମନ
ରାଧେ ରାଧେ ବୋଲ। ହରି ହରି ବୋଲ ମନ ରାଧେ ରାଧେ ବୋଲ।
ହରି ହରି ବୋଲ ମନ
ରାଧେ ରାଧେ ବୋଲ। ହରି ହରି ବୋଲ ମନ ରାଧେ ରାଧେ ବୋଲ।
ରାମଚନ୍ଦ୍ର भगवान की जगत सीता महारानी जी की हनुमान जी महाराज की गोस्वामी तुलसीदास महाराज की ये विश्व मंगल बोल आनंद को
जय। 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 ହରି ବୋଲା।
ବିଶ୍ୱରୁ ମହାମାରୀ ହଟି ଯାଉ ବୋଲ ଆନନ୍ଦ କବା।
ହରି ବୋଲା।
ମଙ୍ଗଳ ବୋଲ ଆନନ୍ଦ କବା।
ହରି ବୋଲା।
ଆହୁରି ଏକ ବାର।
ହରି ବୋଲା।
ସମର୍ପଣମସ୍ତୁ। ହରି ଓଁ ଶାନ୍ତି ଶାନ୍ତି ଶାନ୍ତି। ଶ୍ରୀ ଗୁରୁ ସମର୍ପଣମସ୍ତୁ।